ନମସ୍କାର, ଇତିଶ୍ରୀ ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ବନେଇବା କଲରା ଚିପ୍ସ। ଇଏ ବନେଇବା ବହୁତ ଇଜି, ଇଏ ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଆପଣମାନଙ୍କୁ ଯଦି ଆଜିର ରେସିପିଟି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ବନେଇବା ଆରମ୍ଭ କରିବା। ପ୍ରଥମେ ଏଠି ମୁଁ କଲରା ନେଇଯାଇଛି 250 ଗ୍ରାମ। ତାକୁ ଭଲସେ ଧୋଇ ନେଇଛି, ଏମିତି ରାଉଣ୍ଡ ସେପ୍ରେ କାଟି ନେଇଛି, ଏତିକି ମୋଟା ରଖି କାଟି ନେଇଛି। ଏଠି ମୁଁ ହାଫ୍ ଚାମଚ ଲୁଣ ଦେଇନେଲି, ଅଳ୍ପ ଟିକେ ଲେମ୍ବୁ ଚିପୁଡ଼ି ନେବା। ଏମିତି କରିକି ପିତା ପାଣିକୁ ବାହାର କରିନେବା। ଏଠି ମିଶାଇ ନେଉଛି। ଏଠି ମିଶାଇ ନେଇଛି, ତାକୁ ଘୋଡ଼େଇ ଦେବା, 15 ମିନିଟ୍ ପାଇଁ ରେଷ୍ଟ ଦେଇଦେବା। ଏଠି 15 ମିନିଟ୍ ହେଇଯାଇଛି, ଦେଖିପାରୁଥିବେ ଏତିକି ପିତା ପାଣି ବାହାରିଛି। ତାକୁ ଏମିତି ମୁଠା କରିକି ଚିପୁଡ଼ି ନେବା ଆଉ ବାକି ପିତା ପାଣିକୁ ବାହାର କରିନେବା। ଏଠି ଏତିକି ପିତା ପାଣି ବାହାରିଛି। ମୁଁ ଏଠି ପ୍ଲେଟ୍ରେ ରଖିନେଇଛି କଲରାକୁ। ଏଠି 1.5 ଚାମଚ ବେସନ ଦେଇନେଲି, 1.5 ଚାମଚ ଚାଉଳ ଚୁନା ଦେଇନେଲି। ଚାଉଳ ଚୁନା ଦ୍ୱାରା କ୍ରିସ୍ପି ହେଇଥାଏ ଚିପ୍ସ। ହାଫ୍ ଚାମଚ ହଳଦୀ ପାଉଡ଼ର ଦେଇନେଲି, 1 ଚାମଚ ଲାଲ ମିର୍ଚ ପାଉଡ଼ର ଦେଇନେଲି, ହାଫ୍ ଚାମଚ ଜିରା ପାଉଡ଼ର ଦେଇନେଲି, ହାଫ୍ ଚାମଚ ଧନିଆ ପାଉଡ଼ର ଦେଇନେଲି, 1 ଚାମଚ ଗରମ ମସଲା ପାଉଡ଼ର ଦେଇନେଲି। ସବୁ ମସଲାକୁ ଏଠି ଦେଇନେଲି। ଅଳ୍ପ ଟିକେ ପାଣି ଦେଇକି ତାକୁ ମିଶାଇ ନେବା। ଏଠି ମୁଁ ମିଶାଇ ନେଇଛି। ଚାଲନ୍ତୁ ଫ୍ରାଏ କରିନେବା। ଫ୍ରାଏ ପ୍ୟାନ୍ ବସାଇ ନେଇଛି, ଅଳ୍ପ ଟିକେ ଅଏଲ୍ ଦେଇଛି, କାହିଁକିନା ଇଏ ରିୟୁଜ୍ ହେଇପାରିବନି ଅଏଲ୍। ଏଠି ଅଏଲ୍ ତାତିଗଲାଣି, କଲରାକୁ ଦେଇନେବା। ମୁଁ କଲରାକୁ ଏଠି ଦେଇ ନେଇଛି। ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆକୁ ଫ୍ରାଏ କରିନେବା। ମଝିରେ ମଝିରେ ଏମିତି ଓଲଟେଇ ନେଉଥିବେ। ଏଠି କଲରା ଆମର ଫ୍ରାଏ ହେଇଯାଇଛି, ମୁଁ ତାକୁ କାଢ଼ି ନେଉଛି। ବାକି ସବୁ କଲରାକୁ ଏମିତି ହିଁ ଦେଇନେବା, ଫ୍ରାଏ କରିନେବା। ସବୁ କଲରାକୁ ଏଠି ଦେଇ ନେଇଛି। ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆକୁ ଫ୍ରାଏ କରିନେବା। ଏଠି କଞ୍ଚା ଲଙ୍କାକୁ ବି ଦେଇ ନେଇଛି। ଚିପ୍ସ ସହିତ କଞ୍ଚା ଲଙ୍କା ବହୁତ ଟେଷ୍ଟି ଲାଗିଥାଏ। ଏଠି କଲରା ଚିପ୍ସ ରେଡ଼ି ହେଇଯାଇଛି। ଦେଖିପାରୁଥିବେ କେତେ କ୍ରିସ୍ପି ଲାଗୁଛି ଆମ କଲରା ଚିପ୍ସ। ଭାତ ସହିତ ଆକୁ ଖାଇଲେ ବହୁତ ଟେଷ୍ଟି ଲାଗିଥାଏ। ଆପଣ ବି ନିଶ୍ଚିତ ଟ୍ରାଏ କରନ୍ତୁ। ଆପଣମାନଙ୍କୁ ଯଦି ଆଜିର ରେସିପିଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।